ହ୍ୟାଲୋ, ନମସ୍କାର। ପୁଣି ଏକ ସ୍ପେଶିଆଲ ଏପିସୋଡ଼ ଆପଣମାନଙ୍କର ଅନୁରୋଧ କ୍ରମେ। ବର୍ତ୍ତମାନ ଯେହେତୁ ସମର ସିଜନ୍ ଚାଲିଛି, କିଛିଟା ଟିପ୍ସ ଆପଣଙ୍କୁ ମୁଁ ଆଜି ପ୍ରୋଭାଇଡ଼ କରିବି, ଯେଉଁଟାକି ଆପଣଙ୍କର ପାଦର ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ହୁଏ, ବିଶେଷ କରି ସମର ସିଜନରେ, ସେଥିରୁ ଆପଣ କେମିତି କିଛି ପ୍ରିକସନ୍ ନେବେ, କେମିତି ତାକୁ ଯତ୍ନ ନେବେ, ଆଉ ଆପଣଙ୍କର ଡେ ଟୁ ଡେ ଲାଇଫରେ ଆପଣ କେମିତି ସୁସ୍ଥରେ ରହିବେ। ଯେଉଁ ବି ଟିପ୍ସ ମୁଁ ଦେବାକୁ ଯାଉଛି ଆଜି, ସେଗୁଡ଼ା ସବୁ ଭ୍ୟାଲିଡ଼ ଟିପ୍ସ। ଆପଣ ଯଦି ତାକୁ ନିଜେ ପାଳନ କରୁଛନ୍ତି, ତାହେଲେ ଆପଣଙ୍କର ଶରୀର ସୁସ୍ଥ ହୋଇପାରିବ। ତେଣୁ ଫାଷ୍ଟ ଜିନିଷ ଆସିବ, ଯେତେବେଳେ ଆମେ ଗୋଟେ କମ୍ପ୍ରେହେନ୍ସିଭ୍ ଗାଇଡ଼ ପ୍ରୋଭାଇଡ଼ କରୁଛି, ସେଥିରେ ପ୍ରଥମେ ଆମର କ୍ଲିନିଂ ପାର୍ଟଟାକୁ ଆମେ ଦେଖିବା। କ୍ଲିନିଂ ଆଣ୍ଡ ହାଇଜିନ୍, ଯେଉଁଟା ଆପଣଙ୍କର ମାନେ ପରିଷ୍କାର ରହିବା ଆଉ ସୁସ୍ଥ ରହିବା, ଯେଉଁ କୋଟ୍ଟି ଅଛି ଆମର। ପ୍ରଥମେ ଆପଣ ଯେତେବେଳେ ବି ଯୁଆଡ଼େ ବାହାରକୁ ଯାଉଛନ୍ତି, ଆସିଲା ମାତ୍ରକେ, ଯେହେତୁ ଏଇଟା ଖରାଦିନ, ବହୁତ ଡଷ୍ଟ ଆଲର୍ଜି ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ପ୍ରତିଦିନ ପାଦଟିକୁ ଭଲ ଭାବରେ ପରିଷ୍କାର ଭାବରେ ଧୁଅନ୍ତୁ। ସେଥିରେ କିଛି ସୋପ୍ ୟୁଜ୍ କରିପାରିବେ, କିଛି ଗରମ ପାଣି ମଧ୍ୟ ୟୁଜ୍ କରିପାରିବେ, ଜଷ୍ଟ ଲ୍ୟୁକ୍ ୱାର୍ମ ୱାଟର୍, ବେଶୀ ଗରମ ନୁହଁ, ଯେତିକି ଆପଣ ସହିପାରିଲା ପରି ଗରମ ପାଣିରେ ଗୋଡ଼ ମଧ୍ୟ ଧୋଇପାରିବେ। ଗୋଟିଏ ଥର କରନ୍ତୁ, ରାତି ଟାଇମ୍ରେ ମଧ୍ୟ ଏଇଟା ଭଲ ହେଇପାରିବ। ତେଣୁ ଆମର ପ୍ରଥମ ଆସିଲା, ଆପଣ ପାଦଟିକୁ ପରିଷ୍କାର ଭାବରେ ଧୋଇବେ। ଧୋଇବା ପରେ ଆମେ ଦେଖିବା, ପ୍ରପର୍ ଆଇଡେଣ୍ଟିଫିକେସନ୍ କରିବା ଯେ କେଉଁ ପାର୍ଟର ପାଦରେ କିଛି ପ୍ରୋବ୍ଲେମ୍ ଆସୁଛି କି, କିଛି ଇନଫେକ୍ସନ୍ ହେଇଛି କି। ବିଶେଷ କରି ଆଙ୍ଗୁଠି ମାନଙ୍କରେ ବେଳେବେଳେ ପାଣି ରହିଯିବା କାରଣରୁ ମଧ୍ୟ କଣନଖା ପରି ରୋଗ ହୋଇଥାଏ। ଧୋଇ ସାରିଲା ପରେ ନେକ୍ସଟ ଫେଜ୍ ହେଉଛି ଆପଣଙ୍କର ଡ୍ରାଏ your fit thoroughly. ଆପଣଙ୍କର ପାଦଟିକୁ ଭଲ ଭାବରେ ଗୋଟେ ପରିଷ୍କାର ସଫା କନାରେ ପୋଛିଦେବେ। ତେଣୁ ଏଇଟା ଯଦି ଆପଣ ରେଗୁଲାରଲି କରୁଛନ୍ତି, ଆପଣ ବହୁତ ପରିମାଣରେ ଫଙ୍ଗାଲ ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିପାରିବେ। କାହିଁକିନା ଫଙ୍ଗାଲ ଇନଫେକ୍ସନ୍ ଏମିତି ଏକ ଇନଫେକ୍ସନ୍, ଯାହା ଥରିଏ ଯଦି ଷ୍ଟାର୍ଟ ହେଉଛି ଆପଣଙ୍କର ପାଦରେ, ସେଇଟା ଧୀରେ ଧୀରେ ସ୍ପ୍ରେଡ଼୍ କରିବ। ଆଉ ସବୁବେଳେ ମନେ ରଖିବେ ଗୋଟେ ଛୋଟ ଟିପ୍ସ, ପ୍ରତ୍ୟେକ 15 ଦିନରେ ଥରେ ଆପଣ ନଖଟିକୁ କାଟିଦେବେ, ଯାହାଫଳରେ ଆପଣଙ୍କର ଟୋର ନେଲ୍ସ ଭିତରେ କୌଣସି ଫଙ୍ଗାଲ ଇନଫେକ୍ସନ୍ ସ୍ପ୍ରେଡ଼୍ କରିବ ନାହିଁ। ତାପର ପାର୍ଟ ଆସୁଛି ମଇଶ୍ଚରାଇଜିଂ ଆଣ୍ଡ ପ୍ରୋଟେକ୍ସନ୍। କେମିତି ଆପଣ ପାଦଟିକୁ ମଇଶ୍ଚରାଇଜ୍ କରିବେ ଆଉ ତାକୁ ପ୍ରୋଟେକ୍ସନ୍ କରିବେ ଫ୍ରମ୍ ଫଙ୍ଗାଲ ଇନଫେକ୍ସନ୍। କିଛି ବି ମଇଶ୍ଚରାଇଜର୍ ଆପଣ ଯାହା ବି ଆପଣଙ୍କୁ ସୁଟ୍ କରୁଛି, ଆପଣ ଫଲୋ କରୁଛନ୍ତି, ସେ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ, ଯେମିତି ସେ ପାଦଟିକୁ ହାଇଡ୍ରେଟେଡ଼୍ ରଖିବ ଆଉ ସଫ୍ଟ ରଖିବ। କାହିଁକିନା ହାର୍ଡ଼ ହେଇଗଲେ ଆପଣଙ୍କର ପାଦରେ ପ୍ରପରଲି ୱେଟ୍ ଡିଷ୍ଟ୍ରିବ୍ୟୁସନ୍ ହୋଇପାରେ ନାହିଁ, ଯାହାଫଳରେ ଆପଣଙ୍କ ପାଦର କଠିନତା ଧୀରେ ଧୀରେ ଅଧିକ ହୋଇ ହୋଇଯାଏ। ତେଣୁ ବଜାରରେ ମଧ୍ୟ ସନସ୍କ୍ରିନ୍ ଆଭେଲେବୁଲ୍ ଅଛି। ସନସ୍କ୍ରିନ୍ ଆପଣ ଯେଉଁ ବି ବ୍ରାଣ୍ଡ ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କ ହିସାବରେ କରନ୍ତୁ, ସେଥିରେ ମୁଁ କିଛି ଆଡ଼ଭାଇସ୍ କରିବିନି। କେବଳ ସନସ୍କ୍ରିନ୍ ୟୁଜ୍ କରନ୍ତୁ, ଏଇଟା ମୁଁ କହିପାରିବି। ସନସ୍କ୍ରିନ୍ ୟୁଜ୍ କରିବା ଫଳରେ କ'ଣ ହୁଏ ନା, ଆପଣଙ୍କର ସ୍କିନ୍ ସର୍ଫେସ୍ରେ ୟୁଭି ରେଜ୍କୁ ପ୍ରୋଟେକ୍ଟ କରେ।
ୟୁଭି ରେଜ୍ ଆପଣଙ୍କ ଉପରେ ପଡ଼ିଲେ ତା'ର କିଛି ଖରାପ ଦିଗ ଆପଣଙ୍କ ପାଦକୁ ହେବ ନାହିଁ। ତାପରେ ଆସୁଛି ଫୁଟ୍ ପାଉଡ଼ର ସ୍ପ୍ରେ। କିଛି ଆପଣ ଯଦି ପ୍ରୋବ୍ଲେମ୍ ପାଦରେ ଦେଖୁଛନ୍ତି, ଫୁଟ୍ ପାଉଡ଼ର ବି ତ ସବୁ ମିଳୁଛି, ସ୍ପ୍ରେ ବି ମିଳୁଛି। ଆପଣ ମଇଶ୍ଚରାଇଜ୍ ଟାଇପ୍ର ୟୁଜ୍ କରିକି ତାକୁ ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍କୁ ରୋକିପାରିବେ। ତାପରେ ଆସିଲା ପ୍ରପର୍ ଫୁଟୱେୟାର ଆଣ୍ଡ ଆସେସରି। ମାନେ ଆପଣ ଯଦି ପ୍ରପର୍ ଫୁଟୱେୟାର ୟୁଜ୍ କରିବେ, ଯେଉଁଟା ଆପଣଙ୍କର ଭଲ ବ୍ରାଣ୍ଡର କିଛି ସୁଜ୍ରେ ଆପଣଙ୍କର ସ୍ପେସିଆଲାଇଜ୍ଡ ମଡ଼ିଫିକେସନ୍ ହେବାର, ଯେଉଁଟା ଆପଣଙ୍କର ପାଦର କୌଣସି ଏରିଆରେ ଆପଣଙ୍କର ମନେକର କିଛି ଦିନ ହେବ ପେନ୍ ହେଉଛି କିମ୍ବା ଆପଣଙ୍କର ପାଦର ତଳ ପାର୍ଶ୍ୱରେ କିଛି ବିଣ୍ଡି ଟାଇପ୍ର ହେଇଗଲା କି ମାଛ ଆଖିଆ ଟାଇପ୍ର ହେଇଯାଉଛି, ତେଣୁ ସେଇ ସମୟରେ ଆପଣ ପ୍ରପର୍ କ୍ୱାଲିଫାଏଡ଼୍ ଅର୍ଥୋଟିଷ୍ଟକୁ ସମ୍ପର୍କ କରନ୍ତୁ। ସେତେବେଳେ ଆପଣଙ୍କୁ ସେ ସଜେସନ୍ ଦେବେ, ଗାଇଡ଼୍ କରିବେ କି ଫର୍ଦର ଏଇ ପ୍ରୋବ୍ଲେମର କେମିତି ସଲ୍ୟୁସନ୍ ହେଇପାରିବ ଆଉ ଆପଣଙ୍କର ପାଦଟିକୁ ସୁରକ୍ଷା ଦେଇହେବ। ତେଣୁ ଯେତେବେଳେ ଆମେ ପ୍ରପର୍ ସୁଜ୍ ପିନ୍ଧୁଛେ, ସେଥିରେ ଆପଣଙ୍କର ଫୁଟୱେୟାରର ପ୍ରପର୍ ମଡ଼ିଫିକେସନ୍ ରହିବ, ଇନସୋଲ୍ ବି ରହିଛି, ମେଡ଼ିଆଲ ଆର୍ଚ ସପୋର୍ଟ ବି ଦିଆହୁଏ। ଯଦି ଆପଣଙ୍କର ଫୁଟ୍ର ବାଲାନ୍ସରେ ଆପଣ କିଛି ଅସୁବିଧା ଭୋଗ କରୁଛନ୍ତି, ଠିଆ ହେଲା ବେଳେ ଆପଣଙ୍କୁ ଲାଗୁଛି ଯେ ପାଦର ଭିତର ପଟେ ୱେଟ୍ ପଡ଼ୁଛି ପାଦର ବାହାର ପଟ ତୁଳନାରେ, ଏଇସବୁ ପ୍ରୋବ୍ଲେମ୍ ବି ଆପଣ ଯଦି ଫେସ୍ ଦୈନନ୍ଦିନ ଜୀବନରେ କରୁଛନ୍ତି, ଏଟାର ସାଇଡ଼୍ ଇଫେକ୍ଟ ଆଗକୁ ବହୁତ ପ୍ରୋବ୍ଲେମ୍ କରିପାରେ। ଯେମିତି ଆପଣଙ୍କର ଆଣ୍ଠୁ ଗଣ୍ଠି ବ୍ୟଥା ବି ହୋଇପାରେ, ଅଣ୍ଟା ବ୍ୟଥା ବି ହୋଇପାରେ। ତେଣୁ ଏଇସବୁ ପ୍ରୋବ୍ଲେମଟିକୁ ଯଦି ଆପଣ ରେଗୁଲାରଲି ଆଇଡେଣ୍ଟିଫାଏ ପ୍ରପର୍ ଟାଇମ୍ରେ କରୁଛନ୍ତି, ତାହେଲେ ଆପଣ ସେସବୁକୁ ନିଜଠାରୁ ଦୂରେଇ ପାରିବେ। ଆଉ ଗୋଟେ ବଡ଼ ଜିନିଷ ସମସ୍ତେ କରନ୍ତି, ଯେଉଁଟା ଆପଣଙ୍କର କ'ଣ ନା ସେୟାରିଂ ଫୁଟୱେୟାର। ଆପଣ ନିଜ ଚପଲ ନ ପିନ୍ଧିକି ଆଉ କାହା ଚପଲ ପିନ୍ଧି କୁଆଡ଼େ ପଳେଇ ଯାଉଛନ୍ତି। ତା ମାଧ୍ୟମରେ କ'ଣ ଆପଣଙ୍କର ହେବ ନା ସେଇ ବ୍ୟକ୍ତିର ଯାହା ବି ଫଙ୍ଗାଲ ଇନଫେକ୍ସନ୍ ଅଛି କି ସ୍କିନ୍ ପ୍ରୋବ୍ଲେମ୍ କିଛି ଅଛି ପାଦରେ କି ଆଙ୍ଗୁଠିରେ, ଆପଣଙ୍କୁ ସେଇଟା ଟ୍ରାନ୍ସଫର୍ମ ହେଇଯାଇପାରେ। ଏଇଟା ଗୋଟେ ବହୁତ ବଡ଼ ଜିନିଷ, କାହିଁକିନା ଲୋକ କୁହନ୍ତି ହେ ଏଇଠୁ ଆସୁଛି କହିକି ବହୁତ ସମୟରେ ଲୋକ ଚପଲଟାକୁ ନିଜ ଚପଲ ନ ପିନ୍ଧିକି ଅନ୍ୟ ଚପଲ ବି ପିନ୍ଧନ୍ତି। ତେଣୁ ସେ ପ୍ରୋବ୍ଲେମଟି ମଧ୍ୟ କିଛି ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ କି କୌଣସି ବି ସ୍କିନ୍ ରିଲେଟେଡ଼୍ ଇନଫେକ୍ସନ୍ ହୋଇଯାଇପାରେ। ଆଉ ଗୋଟେ ବଡ଼ ଜିନିଷ ମୁଁ କହିବି, ଖରାଦିନମାନଙ୍କରେ ଯେଉଁଟା ଆପଣଙ୍କର ହେଲା, ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ସବୁବେଳେ ନିଜ ବଡ଼ିକୁ ହାଇଡ୍ରେଟେଡ଼୍ ରଖନ୍ତୁ, ORS ପିଅନ୍ତୁ, ଗ୍ଲୁକୋନ୍ ଡି ପିଅନ୍ତୁ। ତେଣୁ ଏସବୁ ଭଲ ବ୍ରାଣ୍ଡର ଜିନିଷ ସବୁ ଆଣିକି ଆପଣ ପିଇକି ବଡ଼ିଟାକୁ ସୁସ୍ଥ ରଖନ୍ତୁ, ଯାହାଫଳରେ ଆପଣ ଖରା ଦିନମାନଙ୍କରେ ସୁସ୍ଥ ରହିପାରିବେ। ତାପରେ ଆପଣଙ୍କର ମେନ୍ ଜିନିଷ ହେଉଛି, ରାତିରେ ସବୁବେଳେ ଶୋଇବା ଆଗରୁ ଫୁଟ୍ ମସାଜ ଟିକେ କରନ୍ତୁ। ଫୁଟ୍ ମସାଜ କରିବା ଥରେ କ'ଣ ହେବ ନା ଆମେ ବଡ଼ି ଭିତରେ ପ୍ରପରଲି ସର୍କୁଲେସନ୍ କରେଇ ପାରିବା, ଯେଉଁଟା ଆମର ମାଇଣ୍ଡର ବି ରିଲାକ୍ସେସନ୍ ହେଇପାରେ। ଆପଣ ଯଦି ପ୍ରପରଲି ଫୁଟ୍ ମସାଜ ରେଗୁଲାରଲି 10 ମିନିଟ୍ ବି କରୁଛନ୍ତି ରାତିରେ ଶୋଇବା ଆଗରୁ, ତାହେଲେ ଆପଣ ମାଇଣ୍ଡର ଟେନସନ୍କୁ ମଧ୍ୟ ରିଲାକ୍ସ କରେଇ ପାରିବେ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଯଦି ଷ୍ଟାଣ୍ଡିଂ ୱାକିଂ ଟାଇପ୍ର ଯଦି ଲଙ୍ଗର ପିରିୟଡ଼, ମାନେ ଧର ଆପଣଙ୍କର ଜବ୍ ଏରିଆରେ ଆପଣ ବହୁତ ସମୟ ଆପଣଙ୍କୁ ଠିଆ ହେବାକୁ ପଡ଼ୁଛି କିମ୍ବା ଚାଲିବାକୁ ପଡ଼ୁଛି, ତେଣୁ ସେଇ ସବୁ କେସ୍ରେ ଆପଣ କ'ଣ କରିବେ ନା ଟିକେ ବ୍ରେକ୍ ନିଅନ୍ତୁ। ଗୋଟେ ଜାଗାରେ କନଷ୍ଟାଣ୍ଟଲି ଠିଆ ହୁଅନ୍ତୁନି କି କନଷ୍ଟାଣ୍ଟଲି ଚାଲନ୍ତୁନି, ଟିକେ ରେଷ୍ଟ ନିଅନ୍ତୁ, ପୁଣି କାମକୁ ଜାରି ରଖନ୍ତୁ। ଏହା ଫଳରେ ମଧ୍ୟ କ'ଣ ହୁଏ ନା ପୋଶ୍ଚରାଲ ଇନବାଲାନ୍ସ ଯେଉଁ ବଡ଼ି ଭିତରେ ହେଇଯାଏ, ସେଇଟାକୁ ଆମେ ରୋକିପାରିବା। ବହୁତ ଛୋଟ ଛୋଟ ଜିନିଷ ମଧ୍ୟ ଲାଇଫ୍ରେ ପ୍ରଭାବ ପକାଏ, ଯାହାଫଳରେ ଆପଣଙ୍କର ଜୀବନରେ ବଡ଼ ବଡ଼ ସମସ୍ୟା ମଧ୍ୟ ଆସିଯାଇପାରେ। ତାପରେ ଆସୁଛି, ତେଣୁ ଆମର ଗୋଟେ ଫୁଟ୍ କେୟାର ରୁଟିନ୍ କରିଦେବା। ଯେହେତୁ ଏଇଟା ସମର ସିଜନ୍ ଚାଲିଛି, ଆପଣଙ୍କୁ ଫୁଟ୍ କେୟାରର ଗୋଟେ ରୁଟିନ୍ କରିଦେବା। ରୁଟିନ୍ରେ ଆମେ ସବୁବେଳେ ମନେ ରଖିବା କି wash and dry your foot regularly. ପ୍ରତିଦିନ ଆପଣ ଗୋଡ଼କୁ ଧୋଇବେ, ତା ସହିତ ସାଙ୍ଗେ ସାଙ୍ଗେ ପୋଛିବେ। ଏଇଟା ଗୋଟେ ରେଗୁଲାର ରୁଟିନ୍ ରହିବ। ତାପରେ ମଇଶ୍ଚରାଇଜର୍ସ ଆପ୍ଲାଏ କରିବା। ପାଦରେ ମଇଶ୍ଚରାଇଜର୍ସ ଆମେ ଦେଇକି ଆମେ ସବୁବେଳେ ହାଇଡ୍ରେଟେଡ଼ ରଖିବା। ସନସ୍କ୍ରିନ୍ ବି ୟୁଜ୍ କରିପାରିବେ ଆପଣ। କିଛି ଭଲ ବ୍ରାଣ୍ଡର ସୁଜ୍, ଫୁଟୱେୟାର କିମ୍ବା ଅର୍ଥୋଟିଷ୍ଟଙ୍କ ଠାରୁ, କ୍ୱାଲିଫାଏଡ଼ ଅର୍ଥୋଟିଷ୍ଟଙ୍କ ଠାରୁ ଆପଣ ୟୁଜ୍ କରିପାରିବେ। Proper insole, heel cushion modification ବି ଆପଣ ୟୁଜ୍ କରିପାରିବେ। ତାପରେ ଫୁଟ୍ ପ୍ରୋବ୍ଲେମ୍ ଯଦି ଆପଣ ରେଗୁଲାରଲି କିଛି କିଛି ସଲ୍ୟୁସନ୍ ପାଉନାହାନ୍ତି, ଆପଣ ମଧ୍ୟ ସମ୍ପର୍କ କରିପାରିବେ ଅର୍ଥୋଟିଷ୍ଟକୁ କି କ'ଣ ପାଇଁ ପାଦର ଏଇ ସମସ୍ୟା ହେଉଛି। ତେଣୁ ଆମର ଫ୍ରିରେ ବି ଫୁଟ୍ ଚେକଅପ୍ କରାହେଉଛି, ଯେଉଁଟା ଆପଣଙ୍କର ପାଦର କୌଣସି ବି ସମସ୍ୟା ଅଛି, ପାଦରେ କେତେ ୱେଟ୍ କେଉଁ ଜାଗାରେ ପଡ଼ୁଛି, ତା'ର ପୁରା ଡାଟା ଆପଣଙ୍କୁ ମଧ୍ୟ ପ୍ରୋଭାଇଡ଼ କରାଯାଇପାରିବ ଫ୍ରି ଅଫ୍ କଷ୍ଟରେ। ଜଷ୍ଟ ଆପଣ ଖାଲି ସମ୍ପର୍କ କରନ୍ତୁ। କଣ୍ଟାକ୍ଟ ନମ୍ବର ମୁଁ ଦେଇଦେଇଛି, କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ତେଣୁ ଜିନିଷ ହେଉଛି କି ଆପଣଙ୍କର ପ୍ରପରଲି ଗୋଟେ ଯଦି ଆନାଲିସିସ୍ କରିବେ କି ପାଦ ସମସ୍ୟା ଯୋଗୁଁ ସବୁ ପରିମାଣର ୱେଟ୍ ଆପଣଙ୍କ ଆଣ୍ଠୁରେ ପଡ଼ୁଛି, ଅଣ୍ଟାରେ ପଡ଼ୁଛି, ଯାହାଫଳରେ ଦେଖିବେ ଆପଣଙ୍କର ଘରେ ନିହାତି ପାଦ ସମସ୍ୟା ଯାହାର ଆଗରୁ ଥିବ, ତା'ର କ୍ରମାନ୍ୱୟରେ ଅଣ୍ଟା ସମସ୍ୟା ମଧ୍ୟ ଷ୍ଟାର୍ଟ ହେଇଛି, ଆଣ୍ଠୁ ସମସ୍ୟା ଷ୍ଟାର୍ଟ ହେଇଛି। ତେଣୁ ସବୁବେଳେ ଆମେ ତା ପ୍ରପରଲି ଆଇଡେଣ୍ଟିଫିକେସନ୍ କରିକି ଟ୍ରିଟମେଣ୍ଟ ଆଡ଼କୁ ଆମେ ପ୍ରୋସିଡ଼ କରିବା। ଠିକ୍ ଅଛି, ଭିଡ଼ିଓକୁ ଲମ୍ବା କରୁନାହିଁ। ଯେତିକି ମୋର ଟିପ୍ସ ଦେବାର ଥିଲା ଆପଣଙ୍କୁ ଦେଇଦେଲି। ଆଶା କରୁଛି ଆପଣ ଏସବୁ ପାଳନ କଲେ ଆପଣଙ୍କ ଜୀବନରେ କିଛି ଆପଣ ଉନ୍ନତି କରିପାରିବେ। ଠିକ୍ ଅଛି, ରହିଲି, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ଏପିସୋଡ଼ରେ କିଛି ନୂଆ କଥା ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।